ତମମାନଙ୍କର ମନରେ ଡର ରହୁଛି ଯେ ଲୋକ ତମକୁ ପଥର ମାରିଦେବେ, ଚେୟାର ମାରିଦେବେ, ତା ମାନେ ତମେ ଯଦି ତାହେଲେ ଜାଣିପାରୁଥିବ ଯେ
ତମେ କଣ ରେକର୍ଡିଂ କରୁଛ କି? ନାଇଁ, ଡର ରହୁନି। ଆଜି ପର୍ଯ୍ୟନ୍ତ ବୋତଲ ମାଡ଼ ମୁଁ ଖାଇନି ଏପର୍ଯ୍ୟନ୍ତ।
କଣ ଏମିତି କାଇ ହଉଛ ସେଇଠି?
ଆରେ, ପାଟ ଛୋଟ ହେଇଯାଇଥିଲା କି କଣ ମୁଁ ଜାଣେନି। ପେଟ ଛାତି ଦେଖିଲି ଯେ, କିନ୍ତୁ ସେଇଦିନ କଣ ଖସିବ ବୋଲି ମୁଁ କଣ ଜାଣିଥିଲି?
ଭାଇ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜିର ଭିଡ଼ିଓଟା ହେଉଛି, ଆପଣ ଦେଖିଥିବେ 2-4 ଦିନ ହେଲା ଆଉ ଥରେ ପୁଣି ଝଡ଼ ଉଠିଛି ଯେ ସାହୁ ଭାଉଜଙ୍କର ଖସିଯାଇଛି। ସାହୁ ଭାଉଜଙ୍କର ଆକ୍ଚୁଆଲି ଖସିଛି ନା ଜାଣି ଜାଣି ଖସେଇଛନ୍ତି ନା କେମିତି କ'ଣ ଦୁର୍ଭାଗ୍ୟବଶତଃ ଖସିଯାଇଛି ନା ଦେଖିବା ନାଗି ସଉକ ରଖିଛନ୍ତି? ତେଣୁକରି ମୁଁ ଆଜି ଚେଷ୍ଟା କରୁଛି ତାକୁ ନ କହିକି ନ ଜଣେଇକି ମୁଁ ଫୋନ୍ଟା କରିବା ପାଇଁ। ଆଉ ହଁ, ଯଦି ମୋତେ ରେକର୍ଡ଼ିଂଟା ଠିକ୍ ଠାକ୍ ଲାଗିଲା, ତେବେ ମୁଁ ଆକୁ ଅପଲୋଡ଼ କରିବି। ଆଉ ଆଶା କରୁଛି ଯେ ନିଶ୍ଚୟ ରେକର୍ଡ଼ିଂଟି ଆପଣଙ୍କୁ ମନକୁ ପାଇବ ଆଉ ତା କଥାଟାକୁ ଆପଣ ଶୁଣିବେ ଯେ ସିଏ କ'ଣ କହୁଛି, କ'ଣ ନ କହୁଛି। ତେବେ ଆଉ ଡେରି କାହିଁ, ଚାଲ ଭିଡ଼ିଓଟାକୁ ଆରମ୍ଭ କରିବା।
ରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍
ଗୋଟେ ନମ୍ବର ସୁଇଚ୍ ଅଫ୍ ଅଛି, ଆଉ ଗୋଟେ ଦେଖିବା, ଆଉ ଗୋଟେ।
10 ଅଙ୍କ ବିଶିଷ୍ଟ ମୋବାଇଲ।
ହା ବାଳ, ଇଏ ଏୟାରଟେଲ୍ର ଭାରି ପ୍ରୋବ୍ଲେମ୍। ରିଙ୍ଗ ହେଲା, ରିଙ୍ଗ ହେଲା, ରିଙ୍ଗ ହେଲା, ଦେଖିବା।
କୁହ ଭାଇ।
ହ୍ୟାଲୋ।
ହୁଁ।
ଭାଉଜ ନମସ୍କାର।
କୁହ।
ଆଲୋ, କ'ଣ ଏମିତି କାଇ ହଉଛ ସେଇଠି?
ଆରେ, ସେ ଛୋଟ ହେଇଯାଇଥିଲା କି କଣ ମୁଁ ଜାଣେନି।
ପୁରା ଛୋଟ ହେଇଥିଲା, ତାକୁ ତ ହଲେଇ ଝୁଲେଇ ଖୋଲିକି ଇଲୋ, ଏମିତି ହେଲେ ଲୋକ କହିବେନି?
କହିବେ ଯେ, କିନ୍ତୁ ମୁଁ କଣ ଜାଣିଛି ସିଏ ଆଉ ତଳେ ଖସିଗଲାଣି ବୋଲି କି?
ବର୍ତ୍ତମାନ ଲୋକ କହୁଛନ୍ତି ଯେ ନିଶା ମହାରଣା ଆଉ ଶ୍ରୀ ଭାଉଜ କମ୍ପିଟିସନ୍ ଚାଲିଛନ୍ତି। ଯଦି ଶ୍ରୀ ଦେଖାଉଛି
ମୁଁ କଣ ନିଶାର ଦେଖିଥିଲି? ତମେ ମତେ ପଠେଇଲ ନା, ତମେ ହିଁ ପ୍ରଥମ ଲୋକ ମତେ ପଠେଇଛ।
ଆରେ, ମୁଁ ପଠେଇଛି ଯେ, ତା ବୋଲି କ'ଣ ସେଟାକୁ କ'ଣ ମୁଁ ଶଳା ସେଇଠି ଭିଡ଼ିଓ ଉତ୍ତୋଳନ କରୁଥିଲି?
କେଜାଣି, ତମେ କରୁଛ ବୋଧେ।
ଆରେ, ଲୋକ ପଠଉଛନ୍ତି, ଆମେ ପଠଉଛୁ।
ଏ ଲୋକ କଣ କହୁଛନ୍ତି? ନିଶାର ମୋର
କମ୍ପିଟିସନ୍ ଚାଲିଛି।
ଠାରେ।
ହଁ ଆରେ, ଆଚ୍ଛା, ମୋତେ ଆଉ ଗୋଟେ କଥା କୁହ। ମୁଁ କହିବା କଥା, ଏଇ ଯେଉଁ ମହିଳା ମଣ୍ଡଳୀ ଅଛନ୍ତି, ଯଦି ସେମାନେ ଉତ୍ତେଜନ ହେବେ, ଯଦି କିଛି କେସ୍ ବାସ୍ କରିବାକୁ ବାହାରିବେ, କ'ଣ କରିବ ସେଇଠୁ?
ତମେ କଣ ଭାଇ, ମୁଁ ତ ଶୁଣ, ମୁଁ ବାଇ ମିଷ୍ଟେକଲି କାଲି ମାନେ ସେଇଟା ବି ଦେଖିଲି। ମୁଁ କହିଲି କଣ, ମୁଁ ତ ସେମିତି ମୁଁ ଦେଖିକି ଡ୍ୟାନ୍ସ କରୁଥିଲି, କିନ୍ତୁ ଏମିତି କଣ ଆଉ କରୁଥିଲି କି? କିନ୍ତୁ ସେଇଟା କଣ ଖସି ଯାଇଥିଲା, ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କଣ ଜାଣିଛି? ମୁଁ ଭିଡିଓ ଦେଖି ଜାଣିଲି। ମୁଁ ସେଠି ବି ମୋର ଏମିତି ହେଇଛି ବୋଲି ମୋର ମନେ ନାହିଁ।
ମୋତେ ସମସ୍ତେ କହୁଛନ୍ତି ଶ୍ରୀ କହିଲା ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି କହିକି ହାତ ଯୋଡ଼ିଲା, ପୁଣି ଆଉ ଥରେ କ'ଣ ଏମିତି କଲାଣି। ମୁଁ କହିଲି କ'ଣ କରିବ ଆଉ, ତାର ତ ଉଛୁଳା ଜବାନୀ ରହୁନାହିଁ, ଉଛୁଳି ଯାଉଛି। ଆଉ ବର୍ତ୍ତମାନ ମୁଁ କୁଆଡ଼େ ଶୁଣୁଥିଲି, ଇଏ ଯେଉଁ ସବୁ ଯେଉଁ ଚାଲିଛି ତୁମର ସବୁ ପଟୁଆର, ଏଇଟା ପାଇଁ ଗୋଟେ ବଡ଼ ଆକ୍ସନ୍ କ'ଣ ନେବାକୁ ବାହାରିଛନ୍ତି।
କିଏ?
କିଏ ନେବ? ଯେତେବେଳେ ସେ ସୋସିଆଲ ମିଡ଼ିଆରେ ସେୟାର ହେବ, ଜାଣିପାରିବ।
ମାନେ ନାରୀ ନେତ୍ରୀ ନା ଯାତ୍ରା ବାଲା ନା ଡ୍ୟାନ୍ସ ଗ୍ରୁପ ବାଲା କଣ?
ନାଇଁ, ଡ୍ୟାନ୍ସ ଗ୍ରୁପ ବାଲା, ଯାତ୍ରା ବାଲାର ତ ଏଇଠି କିଛି ଭୁଲ ନାହିଁ। କି ଯେଉଁ କମିଟି ଯେଉଁ ଡାକୁଛନ୍ତି, ସେମାନେ କହୁଛନ୍ତି ଏମିତି କର, ଏମିତି ନାଚ, ଖୋଲିକି ଦେଖାଅ।
କମିଟି ଗୁଡାକ ମୁଁ ଘରୁ ବାହାରିବା ପୂର୍ବରୁ ତାଙ୍କୁ ପଚାରେ କି ଆପଣ ନେକେଟ ଅଛି ନା ପ୍ଲେନ୍ ଅଛି। ସେମାନେ ଯଦି କୁହନ୍ତି ପ୍ଲେନ୍, ତାହେଲେ ତମେ ଦେଖିଥିବ ମୋର କେତେଟା ଜାଗାରେ ମୁଁ ପ୍ଲେନ୍ ପିନ୍ଧିକି ଯାଇଛି।
ଆଚ୍ଛା, ନାଇଁ, ଏବେ କ'ଣ ହେଉଛି ନା, ଆନ୍ଧ୍ରାରେ ଗୋଟେ ଅଛି ନେକେଡ୍ ଡ୍ୟାନ୍ସ ଗୋଟେ ଅଛି, ରେକର୍ଡ଼ ଡ୍ୟାନ୍ସ ଗୋଟେ ଅଛି, ଦୁଇଟା ଅଲଗା ଅଲଗା। ରେକର୍ଡ଼ ଡ୍ୟାନ୍ସ ଯେଉଁଟା ତମେ ନର୍ମାଲି ସର୍ଟ ପିନ୍ଧିକି ସର୍ଟ ପିନ୍ଧିକି, ହଁ, ଟିକେ ନାଚିବ।
ଛାତି ପିଟେଇ ନାଚିବ।
ଆଉ ଯେଉଁଟା ନେକେଡ୍ ଡ୍ୟାନ୍ସ ଅଛି, ସେ ଟୋଟାଲି ସେ ବ୍ରା ଚଡ଼ି ତକା ତ ଖୋଲିଦେବେ। ହଁ, ସିଏ ଆନ୍ଧ୍ରାରେ।
ନିଶାର ଏଇ ଫଟୋଟାକୁ ବୋଧେ ତିନିଟା ନା ଚାରିଟା ନିପଲ ବାଲା ହେଇଗଲା। ଗୋଟେ ବ୍ଲାକ୍ କଲର, ଗୋଟେ ପିଙ୍କ କଲର, ଗୋଟେ ଏଇଟା, ତିନିଟା ହେଇଗଲା।
କାହାର?
ଦିଟା ହେଇଗଲା। ଭଗବାନ।
ଏ ଶଳା ଦେଖାଯାଉ କିନ୍ତୁ ଓଡ଼ିଶାରେ ରେକର୍ଡ଼ କିଏ ସୃଷ୍ଟି କରୁଛି।
ମୁଁ ତ ଯୋଉଠିକି ଯାଉଛି ପୁରା 5000 ହାଉସଫୁଲ ଦେଇକି ଯାଉଛି।
5000 ହାଉସଫୁଲ୍ ହେଇକି ଆଉଛି ଯେ ଘରେ ଦେଖୁନାହାନ୍ତି ଏଇଗୁଡ଼ା ସବୁ?
କୁହନି, ଘରେ ତ କଥା ହଉନଥିଲେ କିଛି ନାହିଁ। ଏଇ ଜିନିଷଟା ତ ମୁଁ କାଲି ଜାଣିଲି ନା, ମୁଁ କଣ ଜାଣିଥିଲି? ବର୍ତ୍ତମାନ ମୁଁ ଘରେ କଥା ହେଲେ ଘରେ ନର୍ମାଲ ଅଛନ୍ତି। ମାନେ ଏଇ ଜିନିଷଟା ଏତେ ବ୍ୟାପିନି ଆଗ ଭଳିଆ ଯୋଉ ମିଡିଆ ଇଏ ସିଏ, ତମେ ଦେଖିଛ ତ, ଆଗଟା ପୁରା ହାଇଲାଇଟ ହେଇଥିଲା। ମୁଁ କଣ ଗୋଟେ କରିକି ଜିନିଷ ଚପେଇବାକୁ ପଡିବ।
ଆଚ୍ଛା, ଏବେ କାଲିର ଘଟଣାକୁ ନେଇକି ମାନେ କ'ଣ କହିବ ଯେ ନାଇଁ ଏଇଟା ଭୁଲ?
ମୁଁ କିଛି ଭାବିନି, ମୁଁ କଣ କହିବି? ଆଜି ତ ଏଇ ପ୍ରୋଗ୍ରାମ ଅଛି।
ଆକ୍ଚୁଆଲି ଏଇଟା ଭୁଲରେ ହେଇଛି ନା ସତରେ ଦେଖେଇଥିବେ?
ନାଇଁ, ଶୁଣ ଭାଇ, ମୁଁ ଦେଖେଇବା ପାଇଁ କିଏ ମୁଁ ଚାହିଁବି ସେଠି ମୁଁ ଆଉଥରେ ମତେ ବଦନାମ କରିବା ମୁଁ ଚାହିଁବି କି? କେବେ ବି ନୁହଁ। ତମେ ବି ମୋ ଜାଗାରେ କଣ ସେତେବେଳେ ହେଇଯାଇଥିଲା। ମୁଁ ସେଇଟା ଯୋଉ ଡ୍ରେସ ଟାକୁ ମାନେ ବ୍ରା ଟାକୁ ଧରିଥିଲି।
ସେଟା ସେ କଣ ହେଇଛି ନା, ଖସି ମାନେ ଟେକି ହେଇଯାଇଛି ମୋ ହାତରୁ କି କଣ ଖସି ଯାଇଛି, ତମେ ଦେଖିଥିବ ତଳକୁ ଖସି ଯାଇଛି, ବ୍ରା ଟା ଉପରକୁ ରହିଯାଇଛି। ଆଉ ମୁଁ କଣ ଜାଣିକି ଟେକିଦେବି କି? କାହିଁକି ମୁଁ ଯଦି ଟେକିଥାନ୍ତି ତାହେଲେ ଦିଟାଙ୍କ ଟେକେଇଥାନ୍ତା, ଦିଟାଙ୍କ ଦେଖେଇଥାନ୍ତା।
ଆଚ୍ଛା।
ଏତେ ଟେନସନ।
ଆଚ୍ଛା, ମୁଁ କହିବା କଥା, ଡ୍ୟାନ୍ସ ମାନେ ଖାଲି ଏ ଯେଉଁ ବ୍ରା ଖୋଲିକି ଡ୍ୟାନ୍ସ କଲେ ହେବ? ଆଉ କ'ଣ ଭଲ ଷ୍ଟେପ୍ ଡ୍ୟାନ୍ସ କଲେ କ'ଣ ହେବନି?
କାହିଁକି ହବନି? ହବ।
ଆଉ ତ କରୁନ ସେଗୁଡ଼ାକ।
ଏବେ ତ ଆଉ ସେ ତ ଆଇଟମ ଇଏରେ ଡାକୁ। ସେଦିନ ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣ ଆଇଟମରେ ମତେ କାହିଁ ଡାକୁଛନ୍ତି? ତାଙ୍କୁ ୟାଙ୍କରିଂ ବାଲାକୁ କହିଲି ନା, ଆପଣ ଆଇଟମ ହେଇଗଲେଣି, ଆଉ କଣ ଆପଣ କମେଡି କୁଇନ୍ ଅଛନ୍ତି, ଆମେ କମେଡି ଦେଖିବୁ। ସେଠୁ ତାପରେ ମୁଁ ସେଦିନ ତାଙ୍କୁ ପଚାରିଲି, ମୁଁ ଗୋଟେ ଜାଗାକୁ, ମୁଁ କହିଲି ଆପଣ କହୁଛନ୍ତି ମୁଁ ଶାଢୀ ପିନ୍ଧିକି ଯିବି ନା, ଏଇଠି କଣ ଭଜନ କୀର୍ତ୍ତନ ହଉଛି?
ଏ ଶଳା।
ନାଇଁ, ତମେ ଭାଇ, ମୁଁ ଏଇଠି କେତେ ଅଭଦ୍ର କଥା କହିସାରିଲିଣି ସେଇଠି।
ବଦନାମ କରିବି। ନାଇଁ, ସେ ଯେତେବେଳେ ଜାଣିପାରିଲା ଯେ କଲ୍ଟା ରେକର୍ଡ଼ିଂ ହେଉଛି, ସେ ସେଠୁ ଡରିକି କଲ୍ଟାକୁ କାଟିଦେଲା। କିନ୍ତୁ ମୁଁ ଏଇଠି ଦେଖିଲି ଗୋଟେ ଜିନିଷ ହେଉଛି, ଏ ଯେଉଁ ଆଇଟମ୍ ଡ୍ୟାନ୍ସ କରୁଥିବା ଏମାନଙ୍କର କୌଣସି ଭୁଲ ନାହିଁ। ଆକ୍ଚୁଆଲି ଅଡ଼ିଏନ୍ସ ଚାହୁଁଛନ୍ତି, ତେଣୁକରି ନାଚୁଛନ୍ତି। କିନ୍ତୁ ମୁଁ ପଚାରିଥିଲି ଶ୍ରୀକୁ ଯେ ଯଦି ଲୋକ ଚାହିଁବେ ଭଲ ନାଚ ଗୀତ, ତ ତୁମେ ନାଚ ଗୀତ ଭଲ କରିବ କି ନାହିଁ? ସିଏ ହଁ କହିଥିଲା। ଆଉ ମୁଁ ପଚାରିଥିଲି ଯେ କ'ଣ ଶ୍ରୀ କେବେ ଚେଷ୍ଟା କରିବ କି ଯେ ଆଉ ଥରେ ଏମିତି ଭୁଲ କରିବାକୁ? ତ ସିଏ ନାଇଁ ମଧ୍ୟ କରିଛି।